କାର୍ଯ୍ୟ ସରିବାରୁ ତଡ଼ିଲେ ସରକାର। କୋଭିଡ ସମୟରେ ଚୁକ୍ତିଭିତ୍ତିକ ଭାବେ ପଞ୍ଚାୟତ ସ୍ତରରେ କୋଭିଡ କେୟାର ସେଣ୍ଟର ପାଇଁ 3 ମାସିଆ ନିଯୁକ୍ତି ପାଇଥିଲେ ଏଏନ୍ଏମ୍। ହେଲେ ସ୍ଥାୟୀ ନିଯୁକ୍ତି ନ ମିଳିବାରୁ ରାଜରାସ୍ତାରେ ବିତିଲାଣି 20 ଦିନ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ରାଜରାସ୍ତାରେ କୋଭିଡ ଯୋଦ୍ଧା, ନଜର ପଡୁନି କି ସରକାରର? ମିଳୁନି ପ୍ରତିଶ୍ରୁତି କି ମିଳୁନି ଆଶ୍ୱାସନା, କାର୍ଯ୍ୟ ସରିଲାଠୁ ତଡ଼ିଲେ ସରକାର। କୋଭିଡ ମହାମାରୀ ସମୟରେ ଜୀବନକୁ ଖାତିର ନକରି ତୁଲାଇଥିଲେ ନିଜ କାର୍ଯ୍ୟ। ହେଲେ ସେ କାର୍ଯ୍ୟ ପାଇଁ ରାଜରାସ୍ତାରେ ବିତିଲାଣି 20 ଦିନ। କୋଭିଡ ସମୟରେ ଚୁକ୍ତିଭିତ୍ତିକ ଭାବେ ପଞ୍ଚାୟତ ସ୍ତରରେ କୋଭିଡ କେୟାର ସେଣ୍ଟର ପାଇଁ 3 ମାସିଆ ନିଯୁକ୍ତି ପାଇଥିଲେ ଏନ୍ଏମ୍। ହେଲେ ସେମାନଙ୍କ କଣ୍ଟ ପୂରିବା ପରେ ସେମାନଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଥିଲା। କିନ୍ତୁ ଏହାକୁ ସ୍ଥାୟୀ ନିଯୁକ୍ତି ଦାବିରେ ଆମରଣ ଅନଶନ ଆରମ୍ଭ କରିଥିଲେ ସେମାନେ। ସ୍ଥାୟୀ ନିଯୁକ୍ତି ଦାବିରେ ଆଜକୁ 20 ଦିନ ଧରି ଅହରାତ୍ର ଧାରଣା ଦେବା ପରେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି ସରକାର। ଗତକାଲିଠାରୁ ସେମାନେ ଆନ୍ଦୋଳନକୁ ଜୋରଦାର କରି ଆମରଣ ଅନଶନ ଆରମ୍ଭ କରିଛନ୍ତି। ହେଲେ ସ୍ଥାୟୀ ନିଯୁକ୍ତି ଦାବିରେ ଆମରଣ ଅନଶନ ଆରମ୍ଭ କରିଥିବା ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହୋଇଗଲେଣି। ଦିନରେ କେତେଜଣ ଅନଶନକାରୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଯେଉଁ 3 ମାସିଆ ନିଯୁକ୍ତି ଦେଇଥିଲେ ସେଥିରେ ସ୍ପଷ୍ଟ ଭାବେ କେବଳ 3 ମାସ ପାଇଁ ଚାକିରି ଥିଲା ନା କରୋନା ଥିବା ପର୍ଯ୍ୟନ୍ତ ବୋଲି ଦର୍ଶାଯାଇଥିଲା? ଯଦି ଦର୍ଶାଯାଇଥିଲା, ତେବେ ବକେୟା ଦରମା ସମ୍ପୂର୍ଣ୍ଣ ମିଳିପାରିନାହିଁ କାହିଁକି? ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ ଏନେଇ।
ଅନଶନ ବସିଛୁ, କ'ଣ ପାଇଁ ବସିଛୁ ଆଉ ଆର କ'ଣ ରହିଛି ନାଁଟା?
ମୋ ନାଁ ସୁସ୍ମିତା ପ୍ରଧାନ, ଘର କନ୍ଧମାଳ ସାର୍। ଆମେ 20 ଦିନ ହେଲାଣି ଆଜି ଆସିକି ଏଇଠି ଧାରଣାରେ ବସିଥିଲୁ। ଧାରଣାର 20 ଦିନ ହେଲା। ସରକାର ଆମ କଥା କିଛି ନ ଶୁଣିବାରୁ ଆମେ ଆମରଣ ଅନଶନ ପାଇଁ ଆଗେଇ ଆସିଛୁ। ଆଜିକି ଆମରଣ ଅନଶନର 8 ଦିନ ହେଲା। ଆମର ହେଲା ଯେଉଁ କୋଭିଡ଼ରେ ଏଏନ୍ଏମ୍ ଭାବରେ CCS ମାନଙ୍କରେ ଆମକୁ କର୍ମ ନିଯୁକ୍ତି ଦେଇଥିଲେ, ଆମକୁ ଛଟେଇ କରିଦେବାରୁ ଆଜି ଆମେ ଆସିକି ବିଧାନସଭା ଆଗରେ ରୋୟାଲ PMG ଠାରେ ଧାରଣା ଦେଇଛୁ। ତ ଆମ ଦାବି ହେଲା ସ୍ଥାୟୀ ନିଯୁକ୍ତି। ସରକାର ଯେଉଁ କୋଭିଡ଼ରେ ଦେଇଥିଲେ ଚାକିରି, ସେଇ ଚାକିରିରେ କଣ୍ଟିନ୍ୟୁ କରି ସ୍ଥାୟୀ କରିବା ହେଲା ଆମର ଦାବି।
ସରକାର ତ 3 ମାସ ପାଇଁ ଆପଣଙ୍କର ବାହାର କରିଥିଲେ ଇଏଟା। ପୁଣି ତାପରେ
ସରକାର 3 ମାସ ପାଇଁ ଦେଇଥିଲେ, ଠିକ୍ ଅଛି। 2017 ମସିହାରେ ଆମେ ଯେତେବେଳେ ଆସିକି ଧାରଣା ଦେଇଥିଲୁ, ସରକାର ବି କହିଥିଲେ ଆଗାମୀ ଦିନରେ ତୁମ ପାଇଁ 6ରୁ 7 ହଜାର ଟଙ୍କା ପୋଷ୍ଟ ବାହାର କରିବି, ତୁମେ ସେଇ ପୋଷ୍ଟରେ ଆପ୍ଲାଏ କରିବ ଆଉ ରହିବ, ସେଇ ପଦବୀରେ ରହିବ। ତ ଆମେ ଭାବୁଛୁ ଯେତେବେଳେ ମହାମାରୀ କୋଭିଡ଼ ମହାମାରୀ ଆସିଲା, ସରକାର ବୋଧେ ସେଇ ପଦବୀଟା ବାହାର କରିଛନ୍ତି ଆଉ ସେଇ ପଦବୀରେ ଆମମାନଙ୍କୁ ଚାକିରି ଦେଇଛନ୍ତି ବୋଲି ଭାବି ଆମେ ସେଇ ପଦବୀରେ ଆଗେଇ ଆସିଲୁ। ତ ଆଜି କହୁଛନ୍ତି ସରକାର 3 ମାସ, ଠିକ୍ ଅଛି। ସରକାର 3 ମାସ ପାଇଁ ପୋଷ୍ଟ କାଢ଼ିଥିଲେ, କ'ଣ ବର୍ଷକୁ ବର୍ଷ ଏଇଠି ପୋଷ୍ଟ ବାହାର କରୁଥିଲେ କି? 12 ବର୍ଷ ହେଲା ଯେତେବେଳେ ପୋଷ୍ଟ ବାହାର କରିନଥିଲେ, ସ୍ୱର୍ଗର ପାଣିକି ଯେମିତି ଚାଷୀ ଭାଇ ଟିକେ ଅନେଇ ବସିଥାଏ, ଆମେ ସେମିତି ପାଠ ଏଏନ୍ଏମ୍ ପାଠ ପଢ଼ିକି ଜଗି ବସିଥିଲୁ କି ଗୋଟେ ପୋଷ୍ଟ ସରକାର ବାହାର କଲେ ଆମେ ସେଇ ପଦବୀରେ ଆମେ ଚାକିରି କରିବୁ ଆଉ ଆମର ପେଟ ପୋଷଣ କରିପାରିବୁ। ଆମେ ଭାବୁଛୁ ସରକାର ଆମ ସହିତ ଆଉ ଲଲିପପ୍ ଖେଳ ନ ଖେଳିକି ଆମକୁ ଆମ ପଦବୀରେ ସ୍ଥାୟୀ ନିଯୁକ୍ତି ଦେଇ ଆମମାନଙ୍କୁ ଚାକିରିକି ସ୍ଥାୟୀ କରନ୍ତୁ। ଯେଉଁ ସରକାର କହୁଛନ୍ତି ଆଗାମୀ ଦିନରେ ଆମେ ପୋଷ୍ଟ ବାହାର କରିବୁ ଆଉ ରହିବୁ, ସରକାର ତ ଚୁକ୍ତି ଅନୁସାରେ ପୋଷ୍ଟ ବାହାର କଲେ ଆମେ ରହିଲୁ। ଆଉ କହୁଛନ୍ତି ତାଙ୍କର ମାନେ ପ୍ରୋସେସରେ ଆସିନାହାନ୍ତି। କେଉଁ ପ୍ରୋସେସରେ ଆମେ ଆସିବୁ? ସରକାର ଯେତେବେଳେ ପୋଷ୍ଟ ରିକ୍ୱାର୍ଡ଼ କଲେ, ଆମେ ୱାଲକିନ୍ ଇଣ୍ଟରଭ୍ୟୁ ଥିଲା, ୱାଲକିନ୍ ଇଣ୍ଟରଭ୍ୟୁ ଦେଲୁ, ମାର୍କ ବେସିସ୍ରେ ଆମେ ଗଲୁ, ପଏଣ୍ଟ ପଏଣ୍ଟ ମାର୍କରେ ଆମକୁ କାଟିଛନ୍ତି ପିଲାମାନଙ୍କୁ। ତ ଆମେ ମାର୍କ ବେସିସ୍ରେ ମଧ୍ୟ ସିଲେକ୍ସନ୍ ହେଇଗଲୁ। ତାପରେ ସାର୍ଟିଫିକେଟ୍ ମଧ୍ୟ ଭେରିଫିକେସନ୍ ହେଲା। ତାପରେ କହିଲେ କୋଭିଡ଼ର ମହାମାରୀରେ ଯେଉଁ ସମୟରେ କି ନେତା ମନ୍ତ୍ରୀ ମାନେ ବାହାରକୁ ବାହାରୁ ନଥିଲେ, ଡକ୍ଟରମାନେ ପେସେଣ୍ଟକୁ ଦୂରରେ ରଖୁଥିଲେ, ସେଇ ସମୟରେ ଆମକୁ ଘର ଘର ବୁଲି, ଗାଁ ଗାଁ ବୁଲିକି କୋଭିଡ଼ ଟେଷ୍ଟ ସହିତ ଆମର କୋଭିଡ଼ ଟେଷ୍ଟ, ମେଡ଼ିସିନ ଦେବା ସବୁ କାମ ଆମ ଦ୍ୱାରା କରାଇଥିଲେ। କ'ଣ ସେଇଟା ପରୀକ୍ଷା ନାହିଁ ନା ସେଇଟା ଇଣ୍ଟରଭ୍ୟୁ ନଥିଲା ଆମ ପାଇଁ? ଆମେ ଭାବୁଛୁ ସେଇ ପରୀକ୍ଷାଠୁ କେହି ବୋଧେ ଆଉ ନେତା ମନ୍ତ୍ରୀ ଜିତି ନଥିବେ ସେଇ ପରୀକ୍ଷାରେ, ଆମେ ଯେଉଁ ପରୀକ୍ଷା ଜିତିଛୁ। ତେଣୁ ସରକାର ଆଉ ଖେଳ ନ ଖେଳି ଏଇ ଯେଉଁ 20 ଦିନ ହେଲାଣି ଆମେ ଏଇଠି ଧାରଣାରେ ବସିଛୁ, ଆମ ଚାକିରିକି ସ୍ଥାୟୀ କରିକି ଆମକୁ ନ୍ୟାୟ ଦିଅନ୍ତୁ।
ଦାବି ରହିଛି କ'ଣ? ମାନେ କୋଭିଡ ଟାଇମରେ କହୁଛନ୍ତି, କ'ଣ ଏପର୍ଯ୍ୟନ୍ତ ସରକାର ପଦକ୍ଷେପ ନେଉନାହାନ୍ତି?
ଆମର ଦାବି, ଆମର ଦାବି।
ପଚାରନ୍ତୁ।
ଜବାବ ଦିଅ, ଜବାବ ଦିଅ।
ଆମେମାନେ ଏଠି ବିନା କ୍ୱାଲିଫିକେସନ କି ବିନା ଗ୍ରାଜୁଏଟରେ
ଜବାବ ଦିଅ, ଜବାବ ଦିଅ।
ସରକାର ଯୋଉ କହୁଛନ୍ତି 6432ଟା ପୋଷ୍ଟ ବାହାରିଛି,
ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ଏଏନ୍ଏମ୍ କଣ ମୁଁ ଜାଣିନି।
ସମ୍ମାନ ଦିଅ, ସମ୍ମାନ ଦିଅ।
ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଜାଣିଛନ୍ତି ଗଭର୍ଣ୍ଣମେଣ୍ଟରେ କେତେଟା
ସମ୍ମାନ ଦିଅ, ସମ୍ମାନ ଦିଅ। ସମ୍ମାନ ଦିଅ, ସମ୍ମାନ ଦିଅ।
ପ୍ରାଇଭେଟରେ କାମ କରୁଛନ୍ତି?
ଆମର ଦାବି, ଆମର ଦାବି।
32ଟା ପୋଷ୍ଟ ଆମେ 25,000
ଆମର ଦାବି, ଆମର ଦାବି।
ଆପଣଙ୍କ ପାଖରେ ବଜେଟ୍ ଅଛି।
ଆମର ଦାବି, ଆମର ଦାବି।
କୌଣସି ବଜେଟ୍ ନାହିଁ। 6432ଟା ପୋଷ୍ଟ
ଇସ୍ତଫା ଦିଅ, ଇସ୍ତଫା ଦିଅ।
ବାହାର କଲେ
ଭାଇ, ଏଇ ଯୋଉ ଦିଦି ବାଇଟ୍ ଦେଇ ସାରିଲା ପରେ ସେପଟେ ଯୋଉ ଦିଦି ଛିଡ଼ା ହେଇନାହାନ୍ତି ସେଠି, ଏଇଠି ଏଇ ସାଇଡ଼୍ଟା ଯିଏ ଛିଡ଼ା ହେଇଛନ୍ତି, ସେଇ ଦିଦି ବାଇଟ୍ ତାଙ୍କ ଭାଇଙ୍କୁ କହିବେ।
ସରକାର କହିଥିଲେ କି 3 ମାସ ପାଇଁ କେବଳ ଆପଣଙ୍କର ଚାକିରି, କିନ୍ତୁ ଆପଣ 3 ମାସ ପାଇଁ ତ ସେ ସରକାର
ଆମେ ଜାଣିଛୁ।
ବୟସ ହେଇଛନ୍ତି, ତାଙ୍କୁ କହିଲେ ସେ ସେଇଠି ପାଖକୁ ନେବେ।
ଏବେ 7000 ANM କର୍ମୀ ବାହାରି ନଥାନ୍ତେ। ଆପଣ ଫେଜ୍ ୱାଇଜ୍ ଟ୍ରେନିଂ ଦଉଛନ୍ତି, ପିଲାଙ୍କୁ ପାସ୍ ଆଉଟ୍ କରି ଛାଡୁଛନ୍ତି, କିନ୍ତୁ ମାନେ ଆମକୁ ଯେତେବେଳେ ଆମର ଫଳ ମାଗୁଛୁ ଆପଣଙ୍କୁ ଯେ ଆମକୁ ସରକାର ଆପଣ ଚାକିରି ଦିଅନ୍ତୁ, ସେତେବେଳେ ଆପଣ ଚାକିରି ଦଉନାହାନ୍ତି। ମାନେ ଆମେ ବି ସମସ୍ତେ ଭଲ କ୍ୱାଲିଫାଏଡ୍ ଷ୍ଟୁଡେଣ୍ଟ। ମାନେ ଆମେ ସେମିତି ନୁହଁ ଯେ ରାସ୍ତାରୁ ଅଳିଆ ଆପଣ ଉଠେଇ ଆଣିଲେ, ଆମକୁ ବ୍ୟବହାର କରିଦେଲେ, ପୁଣି ଆମକୁ କାଢ଼ିକି ଫୋପାଡ଼ି ଦେଲେ। ଆମେ ସେ ପ୍ରକାର ବି ଷ୍ଟୁଡେଣ୍ଟ ନୁହେଁ। ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଭେରିଫିକେସନ୍ ହେଇଛୁ। ଗଭର୍ଣ୍ଣମେଣ୍ଟ ଆମକୁ ମାନେ ସିଲେକ୍ସନ୍ କରିକି ପୁରା ଆମକୁ ରଖିଛି। ଆମେ କୌଣସି ଅଦରକାରୀ ଜିନିଷ ନୁହେଁ। ଆମେ ସେତିକି ଦରକାର ଥିଲୁ ବୋଲି ANM ପିଲାଙ୍କୁ ସେମାନେ କୋଭିଡରେ ନିୟୋଜିତ କଲେ। ଏବେ ତାଙ୍କର ସ୍ୱାର୍ଥ ସରିଗଲା, ଆମକୁ ବାହାର କରିଦେଲେ। ଏଇଟା କ'ଣ ସରକାରଙ୍କର ଠିକ୍ ନିୟମ କି? ଆମେ ଜାଣିଛୁ ସ୍ଥାୟୀ ନିୟମ, ଆମେ ଜାଣିଛୁ, ଆମେ ଚୁକ୍ତିଭିତ୍ତିକ କଣ୍ଡିସନ ପଢ଼ିକି ହିଁ ସିଗ୍ନେଚର।
ଦେଖିଲେ ତ ଆପଣମାନେ କି ଦୀର୍ଘ 20 ଦିନ ଧରି ମାନେ ଅନଶନରେ ବସିଛନ୍ତି, ତାପରେ ଧାରଣା ଦେବା ସହିତ ଅନଶନରେ ଆଜି ବସିଲେ ବି କୌଣସି ପ୍ରକାରର ସରକାରଙ୍କ ତରଫରୁ ରେସ୍ପନ୍ସ ଆସୁନି କି ସରକାର କୌଣସି ଆଶ୍ୱାସନା ଦେଉନାହାନ୍ତି କି ଏହାଙ୍କ ପ୍ରତି ଦୃଷ୍ଟି ବି ମଧ୍ୟ ଦେଉନାହାନ୍ତି। କି ଯେତେବେଳେ ମହାମାରୀ କରୋନା କୋଭିଡ଼-19ର ପରିସ୍ଥିତି ଚାଲିଥିଲା, ସେତେବେଳେ ନିଜ ଜୀବନକୁ ପାଣି ଛଡ଼େଇ ଏଭଳି ମାନେ କାର୍ଯ୍ୟ କରି ଚାଲିଥିଲେ କି ନିଜ ଜୀବନକୁ ଖାତିର ନ କରି ସରକାରଙ୍କ ପାଇଁ କରିଥିଲେ। ତଥାପି ବି ସରକାର କିନ୍ତୁ ଏହା ପ୍ରତି ତାଙ୍କ ପ୍ରତି ନିହାତି ରୂପରେ ଅନ୍ୟାୟ ଅତ୍ୟାଚାର କରୁଛି ବୋଲି ସେମାନେ ଆରୋପ ଲଗାଉଛନ୍ତି, ଯାହାଫଳରେ ସେ 20 ଦିନ ଧରି ଧାରଣାରେ ବସିବା ସହିତ ଏବେ ଅନଶନରେ ରହିଛନ୍ତି। ଏହାଫଳରେ କୌଣସି ବି ସରକାରଙ୍କ ତରଫରୁ ରେସ୍ପନ୍ସ ଆସୁନି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମିଥୁନଙ୍କ ସହ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।